ଦେଖନ୍ତୁ, ଆଜି ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବିଶ୍ୱକପ୍ ମହିଳା କ୍ରିକେଟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତଙ୍କ ଆଶା ରଖୁଛନ୍ତି ଆଜି ଭାରତ ଯେମିତି ମଧ୍ୟ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହେବ। ନିଶ୍ଚିତ ଭାବେ ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଦକ୍ଷିଣ ଆଫ୍ରିକା ସହିତ ଭାରତର ଆଜି ମ୍ୟାଚ୍ ଅଛି, କିନ୍ତୁ ଗତ ମ୍ୟାଚ୍ରେ ଦେଖିଲେ ଅଷ୍ଟ୍ରେଲିଆକୁ ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା, ତାକୁ ପରାସ୍ତ କଲେ, 339 ରନ୍କୁ ଚେଜ୍ କଲେ। କ'ଣ କହିବେ, ଆଜି କେମିତି ଆଶା ରଖୁଛନ୍ତି?
ଆଫ୍ଟର 17 ଇୟର୍ସ ଯେଉଁଟା ଏ ଜିନିଷଟା ହେଇଛି, ସେଇଟା ସବୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏଇଟା ଗୋଟେ ବହୁତ ଗର୍ବର ବିଷୟ କି ଭାରତ ମହିଳା ଟିମ୍ ୱିନ୍ କଲା ଆଉ ଅଷ୍ଟ୍ରେଲିଆକୁ ହରାଇବା, ଏତେ ଷ୍ଟ୍ରଙ୍ଗ ଟିମ୍କୁ ହରାଇବାଟା ବହୁତ ମୁସ୍କିଲ ଥିଲା, କିନ୍ତୁ ଏଇଟା ଆମ ଇଣ୍ଡିଆ ଟିମ୍ କରିକି ଦେଖେଇଲା, ବହୁତ ବଢ଼ିଆ ଥିଲା। ତ ସେଇ ଜିନିଷଟାକୁ ପୁଣି ଏବେ ଫାଇନାଲ୍ ମ୍ୟାଚ୍ରେ ବି ସାଉଥ୍ ଆଫ୍ରିକାକୁ ହରେଇକି ପୁଣି ଇଣ୍ଡିଆ ଟିମ୍ ୱିନ୍ କରିବ ବୋଲି ଆମର ଆଶା। ଆଉ ଆଶା ତ ନୁହେଁ, ଏଇଟା ଆମର ଭରସା ଆଉ ଗୌରବର କଥା କି ଇଣ୍ଡିଆ ଟିମ୍ ୱିନ୍ କରିବ। କ୍ୟାପ୍ଟେନ୍ ହରମନପ୍ରୀତ କୌର ଆଣ୍ଡ ସ୍ମୃତି ମନ୍ଦାନା, ଏଇ ତିନି ଜଣଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ଯେଉଁମାନେ କି ବହୁତ ଭଲ ସ୍କୋର କରୁଛନ୍ତି ଆଉ ସେମାନେ ବହୁତ ଭଲ ଖେଳିବେ। ତା ସହିତ ଟୋଟାଲ୍ ଇଣ୍ଡିଆ ଟିମ୍ ବହୁତ ଭଲ ଖେଳିବ, କାହିଁକିନା ଆମେ ଯେଉଁ ଗୋଟେ NCC cadet, NCC cadet ହିସାବରେ ଆମର ୟୁନିଟି ହେଉଛି ସବୁଠୁ ବଡ଼ ଜିନିଷ ଆଉ ସେଇ ଜିନିଷଟା ଆମେ ଫଲୋ କରୁ, ତ ସେଇ ଜିନିଷଟା ଇଣ୍ଡିଆ ଟିମ୍ ବି ଫଲୋ କରିବ ଆଉ ୟୁନିଟିରେ ହିଁ ଜିତିବ ବୋଲି ଆମର ଭରସା।
କ'ଣ କହିବେ, କେତେ ଆଶା ରଖୁଛନ୍ତି, କେତେ ଆଶା ଇଣ୍ଡିଆ ଜିତିବା ପାଇଁ ଆଶା କେମିତି ରହିଛି, କେମିତି ଆଶା ରହୁଛି, କେମିତି ଆଶା ରହୁଛି ଆପଣଙ୍କର? ଇଣ୍ଡିଆ ଟିମ୍ ଆଜି ଜିତିବ, ଆଶା କେମିତି ରହୁଛନ୍ତି, କ'ଣ କହିବେ?
ନାଇଁ ସାର୍, ଭଲ ଖେଳିବେ।
କ'ଣ କହିବେ, କିଏ ଇଣ୍ଡିଆ ଜିତିବ ଆଜି ବୋଲି ଆଶା ରଖୁଛନ୍ତି, କ'ଣ କହିବେ?
सभी अच्छा करेंगे सर और हमें तो लगता है इंडिया फर्स्ट आएगा और सबको मतलब इंस्पिरेशन मिलेगा कि वो कुछ करेंगे, इंडिया मतलब आएगा इस बार।
କ'ଣ କହିବେ, ବିଶେଷ କରି ଇଣ୍ଡିଆ ଆଜି ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍, କେମିତି ଆଶା ରଖୁଛନ୍ତି?
ଜୟ ହିନ୍ଦ everyone, I am NCC cadet. ତ 17 ବର୍ଷ ପରେ ସମ୍ପୂର୍ଣ୍ଣ ଭାରତ ବର୍ଷ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଅଛି, ଯାହାକି ସେମି ଫାଇନାଲରେ ପହଞ୍ଚି ଯାଇଛି ଆମର ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍। ତ ସମ୍ପୂର୍ଣ୍ଣ ଭାରତ ବର୍ଷକୁ ଏହା ଭରସା ଅଛି ଯେ ଆଗକୁ ମଧ୍ୟ ସେମାନେ ଫାଇନାଲ ଜିତିକି ଆମକୁ ବହୁତ ଗର୍ବ ଅନୁଭବ କରିବେ।
ଦେଖନ୍ତୁ, ସମସ୍ତଙ୍କର ମନରେ ଗୋଟେ ଗର୍ବ ଅନୁଭବ କରୁଛନ୍ତି। ବର୍ତ୍ତମାନ ଫାଇନାଲକୁ ପହଞ୍ଚି ସାରିଛି ଇଣ୍ଡିଆ ଏବଂ ଇଣ୍ଡିଆ ପହଞ୍ଚିବା ପରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଆଜି ଫାଇନାଲ ମ୍ୟାଚ୍ ହେବ ଏବଂ ସମସ୍ତଙ୍କର ଆଶା ଦକ୍ଷିଣ ଆଫ୍ରିକାକୁ ହରାଇକି ନିଶ୍ଚିତ ଭାବେ ଭାରତବର୍ଷ ଆଜି ବିଜୟ ହେବ। କ'ଣ କହିବେ, ବିଶେଷ କରି ଯେଉଁ ଆଜିର ଖେଳ ହେବାକୁ ଯାଉଛି ୱାର୍ଲଡ କପ୍ ଓମେନ୍ସ କ୍ରିକେଟରେ, କେମିତି ଆଶା ରଖୁଛନ୍ତି, କିଏ ଜିତିବା ପାଇଁ?
ଇଣ୍ଡିଆ ହିଁ ଜିତିବ, ଆମର ଆଶା ଅଛି, ଭରସା ଅଛି।
କେମିତି କିଏ କିଏ ଭଲ ଖେଳୁଛନ୍ତି ବୋଲି ଭାବୁଛନ୍ତି? ଦେଖନ୍ତୁ, ବିଶେଷ କରି ଇଣ୍ଡିଆ ଟିମ୍ର ଯେଉଁ ସ୍ମୃତି ମାନ୍ଧାନା ଅଛନ୍ତି ବା ସେ କ୍ୟାପ୍ଟେନ୍ ଅଛନ୍ତି, ରିଚା ଘୋଷ ଅଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି, ଯାହାଦ୍ୱାରା ଜିତିଛନ୍ତି। ଏହାକୁ ନେଇକରି ଆହୁରି କେତେ ଆଶା ରହିବ ଭାରତବର୍ଷର ସମସ୍ତ ମହିଳା, ଯେହେତୁ ଆପଣ ମଧ୍ୟ ଜଣେ ମହିଳା ଛାତ୍ରୀ, କ'ଣ କହିବେ?
ହଁ, ସମସ୍ତେ ଭଲ ଖେଳିବେ ଆଉ ସ୍ମୃତି ମନ୍ଧାନା ମୋର ଫେଭରେଟ୍ ପ୍ଲେୟର, ଆଉ ଆଶା ଅଛି ଯେ ସମସ୍ତେ ଭଲ କରିବେ ଆଉ ଜିତିବ ଆମ ଇଣ୍ଡିଆ।
ଦେଖନ୍ତୁ, ଆଜି ଆମେ ସେ ଚିତ୍ର ଏବେ ଦେଖେଇବା। ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଅଛନ୍ତି ଏବଂ ସମସ୍ତେ ଆହୁରି ପୁଣି ଚେଜ୍ କରିବା, ସମସ୍ତଙ୍କୁ ଚେରଅପ୍ କରିବା। ଇଣ୍ଡିଆ, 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 ଇଣ୍ଡିଆ ଜିତେଗା ରେ ଭାଇ, ଜିତେଗା, ଜିତେଗା ରେ ଭାଇ, ଜିତେଗା। ଦେଖନ୍ତୁ, ଆଜି ଏ ସମସ୍ତଙ୍କ ମଧ୍ୟରେ ଇଣ୍ଡିଆ ଟିମ୍ କେମିତି ଜିତିବ ଚେୟାରଅପ୍ ମଧ୍ୟ କରିଛନ୍ତି ଏବଂ ସମସ୍ତଙ୍କର ଆଶା ରହୁଛି ଆଜି ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକାକୁ ହରେଇକି ଇଣ୍ଡିଆ ଜିତିବ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।